ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚା ତରଫରୁ ଜାତିଭିତ୍ତିକ ଜନଗଣନା ପାଇଁ ଭାରତ ବନ୍ଦ ଡାକରା। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ନୂଆଦିଲ୍ଲୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୌଧୁରୀ ବିକାଶ ପଟେଲଙ୍କ ତତ୍ତ୍ୱାବଧାନରେ ଓ ପ୍ରଦେଶାଧ୍ୟକ୍ଷ ଓଡ଼ିଶା ଜଗଦୀଶ ଯାଦବଙ୍କ ନେତୃତ୍ୱରେ ଜାତି ଆଧାରିତ ଜନଗଣନା ନ କରୁଥିବା ବିରୋଧରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଭାରତ ବନ୍ଦ କରାଯାଇଛି। ଧର୍ମଗଡ଼ ବ୍ଲକର ଓବିସିମାନେ ଚାରିଛକଠାରେ ରାଜରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଗାଡ଼ି ମଟର ଯାତାୟାତ ଧର୍ମଗଡ଼ରୁ ଭବାନୀପାଟଣା ଠପ୍ ହୋଇପଡ଼ିଛି। ଏହି ଭାରତ ବନ୍ଦରେ ଦୋକାନ ବଜାର ବନ୍ଦ ରହିଛି। ଉକ୍ତ ଭାରତ ବନ୍ଦକୁ All Odisha Schedule Caste Federation Dharmagarh, OBC SC ST ମିଳିତ ମହାସଂଘ କଳାହାଣ୍ଡି ସମର୍ଥନ ଜଣାଇଛନ୍ତି। ଓବିସି ଏଥିରେ ନଅଟି ଦାବି ରଖାଯାଇଛି। ଜାତି ଆଧାରିତ ଜନଗଣନା, ଇଭିଏମ୍ ହଟାଇବା, ବେସରକାରୀ କ୍ଷେତ୍ରରେ ଓବିସି ଏସ୍ସି ଏସ୍ଟିଙ୍କୁ ସ୍ଥାନ ସଂରକ୍ଷଣ, ବୃତ୍ତି ଲାଗୁ କରିବା, ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ, ଏନ୍ଆର୍ସି, ଏନ୍ପିଆର୍, ସିଏଏ ବିରୋଧ, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ବିରୋଧରେ ଭାରତ ବନ୍ଦ କରିଥିଲେ। ଏଥିରେ ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚା କଳାହାଣ୍ଡି ସଭାପତି ଆଦିତ୍ୟ ହଂସ, ସମ୍ପାଦକ ସୁଧୀର ଗୋପାଳ, ବରିଷ୍ଠ ଆଇନଜୀବୀ ପ୍ରେମଲାଲ ପ୍ରଧାନ, ଯାଦବ ନେତା ଡମ୍ବୁରଧର ଲହଚଲ, ପ୍ରମୋଦ ହଂସ, କଳାହାଣ୍ଡି ଯୁବ ଯାଦବ ମହାସଭା ଉପସଭାପତି ଡାକେଶ୍ୱର ଲହଚଲ, ବ୍ଲକ ସଭାପତି ଲବଣୀ ଯାଦବ, ସମ୍ପାଦକ କାର୍ତ୍ତିକ ଛତ୍ରିଆ, ନିରାକାର ଗୋପାଳ, ଚିତ୍ରସେନ ଗୋପାଳ, ରାଜା ହାତୀ, ଜଳନ୍ଧର ନାୟକ, ଜୀବଶଙ୍କର ନାୟକ, ପଣ୍ଡୁରାମାଲି ସମାଜ ଜିଲ୍ଲା ସମ୍ପାଦକ ବିଦ୍ୟାଧର ନାୟକ, ସେତୁରାମ ଭକ୍ତ, ଗଣେଶ ନାୟକ, ସୂର୍ଯ୍ୟ ନାୟକ, ହରି ନାୟକ, ନାରୀନେତ୍ରୀ ରୀନା ଭୋଇ, ଏଓଏସ୍ସିଏଫ୍ କାର୍ଯ୍ୟକାରୀ ସଭାପତି ଦିଗାମ୍ବର ଦୁରିଆ, ଚକ୍ରଧର ବେନପାଣି, ବେଲାଲ ଜାଲ, ନାରାୟଣ ଜାଲ ପ୍ରମୁଖ ଭାରତ ବନ୍ଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦଳରେ ବିକ୍ରି ହଉଛ। ଆମେ ଓବିସି ଏକ ହେବୁ ବୋଲେ ଏନ୍ତା 35ଟା ଦଳ ଗଠନ କରିପାରିବୁ আর আমার ଭାରତ ପ୍ରଧାନମନ୍ତ୍ରୀ ବନିପାରିବୁ। ଓବିସି ମାନଙ୍କର କାଜେ ସ୍ୱତନ୍ତ୍ର ଆମେ ସମ୍ବିଧାନ ଲେଖିପାରିବୁ। କିନ୍ତୁ ଆମର ଓବିସି ମାନେ ଖାଲି ଦଲାଲଗିରି, ଅନ୍ୟ ପାର୍ଟି ମାନଙ୍କରେ ବିକ୍ରି ହେବାଟା ଛଡ଼ା କିଛି ନାଇଁ ଜାନେ। ଆରୁ ବହୁତ ବହୁତ ଧନ୍ୟବାଦ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାକେ। ସେ ଓବିସି ମାନଙ୍କର ହକ ଅଧିକାର ସବୁବେଳେ ଲଢ଼େଇ କରୁଛନ୍ ହକ ଅଧିକାର ଲାଗି। ଆଉ ଗୋଟେ ତ ବହୁତ ଦୁଃଖର କଥା, ନିଜକେ ଓବିସିର ବଡ଼ ନେତା ବୋଲିକିନା ଭାରତରେ ଶାସନ କରୁଛନ୍ ନରେନ୍ଦ୍ର ମୋଦି। ନିଜକେ ବଡ଼ ଓବିସି ବୋଲିକିନା କହେସନ୍, କିନ୍ତୁ ଓବିସି ଲାଗି ତାଙ୍କର ଟିକେ ବି ଦରଦ ନେଇ ନା। ହେନ୍ତା ଓବିସି ନେତାକେ ହେଲେ ତ ନକଲି ଓବିସି ହେଇଥିବା। ଭାରତର ପ୍ରଧାନମନ୍ତ୍ରୀ ଗୋଟେ ନକଲି ଓବିସି। କାଁ କାଜି କି ଆମର ଓବିସି ମାନଙ୍କର କାଜେ କିଛି କରବାର ନାହିଁ କି କିଛି ନାଇଁ ବି କରେ।
ଆମକେ ତ କିଏ ସପୋର୍ଟ ନାଇଁ କରନ୍, କିନ୍ତୁ ଯେନ୍ମାନେ ଆମକେ ହଇରାଣ କରିଛନ୍, କିଛି ଲୋକ ଅଯଥା ଆର୍ଗୁମେଣ୍ଟ କଲେ, ଅନନେସେସରି ମେଡ଼ିକାଲ ପ୍ରୋବ୍ଲେମ୍ ବୋଲି ବହୁତ କିଛି କହିଛନ୍। କିନ୍ତୁ ମୁଇଁ ଏନେ ଗୋଟେ ଜିନିଷ କହିବାକେ ଚାହୁଁଛେ, ନେକ୍ସଟ ଟାଇମ୍ ଯେକୌଣସି ଷ୍ଟ୍ରାଇକ୍ ହଉ, ଲେଡ଼ିଜ୍ 10 ଜଣ ନିହାତି ତାଙ୍କର ଘରୁ ଆସିବାର ଅଛି। ସେଟା ମୁଁ ଅନୁରୋଧ କରୁଛେ ସେମାନକେ, ଏଇ ଜିନିଷକେ ମନେ ରଖିବେ ଆଉ ମୁଁ ଏଇଟା ଲେଖିକରି ବି ରଖାମି। ଆଉ ଓବିସି ଯେତ୍କି ଅଛନ୍ ଆମର ଭାରତରେ, ନିଜେ ଚାହିଁଲେ ସରକାର ବନେଇ ପାରବେ। ଆର୍ ଏଇ ଜିନିଷ ଆମେ କରେଇ କରି ଦେଖାମୁ। ଆଉ ଆମେ କାହାକେ ନାଇଁ କହୁ ଆମର ହକ୍ ଦିଅ ବୋଲିକି ନାଇଁ କହୁ। ନେକ୍ସଟ ଟାଇମ୍ ବହୁତ ଷ୍ଟ୍ରାଇକ୍ କଲୁ ନା, ବହୁତ ବହୁତ ଥର ଏନ୍ତା ଭାରତ ବନ୍ଦ ହଉଛେ, ଓଡ଼ିଶା ବନ୍ଦ ହଉଛେ, କିନ୍ତୁ ତାର ଫଳଟା କିଛି ନାଇଁ ମିଲବାର ଆମକେ। ଆଉ ଆମେ ଯଦି ନିଜେ ଚାହିଁମୁ ବେଲେ କିଛି ନାଇଁ ହେଲେ ଆମର ୱାର୍ଡ ମେମ୍ବର ବନିପାରିବେ, ସରପଞ୍ଚ ବନିପାରିବେ, ତାପରେ ଜିଲ୍ଲା ପରିଷଦ ବନିପାରିବେ, ଚେୟାରମ୍ୟାନ୍ ବନିପାରିବେ, ଏମଏଲଏ ବି ଆମର ବନେଇ ପାରମୁ। ତ ଆମେ କାଁ ଯେ ଲୋକକେ ଗିଡ଼ଗିଡ଼ାମୁ ଯେ ଆମର ହକ୍ ଦିଅ, ଆମର ହକ୍ ଦିଅ ବୋଲିକରି? ଆରୁ ଏଇ ଜିନିଷ ନେକ୍ସଟ ଟାଇମ୍ ଆମେ କୌଣସି ଲୋକକେ ଗୋଡ଼ ଧରିକରି ଆଉ ନାଇଁ କହୁ, ଆମେ ଆମର ହକ୍ ନିଜେ ଛଡ଼େଇ କରି
ଭାରତ ବନ୍ଦର ଡାକରା କାହିଁକି ଦିଆଗଲା ଏବଂ କାହିଁକି ଆମେ ଭାରତ ବନ୍ଦ ଡାକରା ଦେଇଛୁ, ଏଇଟା ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହଁ। ମୁଁ ପ୍ରଥମେ କହିବି, ଏଠି ପ୍ରାୟ ଆଖପାଖରେ ପ୍ରାୟ ଓବିସି ବନ୍ଧୁମାନେ ଥିବେ, ସେମାନକେ ଲାଜ ଲାଗବାର କଥା ଯେ ଆଜି ଏ ଖରାରେ ଓବିସି ମାନେ କାଁ କାଜେ ରାସ୍ତାରେ ଠିଆ ହେଇଛନ୍, ସେଟା ଜାଣବାର ଜରୁରୀ ଅଛେ। ପାଖେ ପାଖେ ଥାଇ କରି ଉପହାସ କଲା ଭଳିଆ ହସ ମାରୁଛନ୍। ଲାଜ ଲାଗବା କଥା ଏଇ ଓବିସି ମାନେ ଯେ କେଁଥିର୍ ଲାଗି ଏମାନେ ଟାଣ ଖରାରେ ରାଜରାସ୍ତା ଉପରେ ଠିଆ ହେଇଛନ୍, ପ୍ରତିବାଦ କରୁଛନ୍। ଡାକବାଜି ଯନ୍ତ୍ର ସାହାଯ୍ୟରେ ଆନାଉନ୍ସ କରିକରି ରାଜରାସ୍ତାରେ ଠିଆ ହେଇକି ଗାଡି ମଟରକୁ ବନ୍ଦ କରିକି ଭାରତ ବନ୍ଦ କରାଯାଇଛେ, ସେଟା ସେମାନେ ପ୍ରଥମେ ଜାଣବାର ଜରୁରୀ। ଏଇଟା ଆମର ବ୍ୟକ୍ତିଗତ କି ଘରର ସ୍ୱାର୍ଥ ପାଇଁ ନାଇଁ କରବାର, ସମଗ୍ର ଓବିସି ଜାତି ପାଇଁ ଆଜି ଆମେ ଭାରତ ବନ୍ଦ ଡାକରା ଦିଆଯାଇଛେ। ପ୍ରଥମେ ଓବିସି ମାନେ ଜାଣବାର କଥା, ଓବିସି ମାନେ କାଣା କରସନ୍? ପାଠ ପଢାସନ୍ ନିଜର ପିଲା ଛୁଆକେ, ଆଉ ଯେତେବେଳେ ଚାକିରି କଥା ପଡସି, ସେତେବେଳେ ଓବିସି ମାନେ କହିସନ୍, ପାଠ ପଢାଲେ ହେଲେ ଆମର ପିଲା ଛୁଆକେ କେନ୍ ଲଗେ ଚାକିରି ମିଲୁଛେ, ଇ କଥା ପ୍ରଶ୍ନ ଉଠୁଛି। ତମକେ ଲାଜ ଲାଗବା କଥା ଓବିସି ମାନେ, ଜାଗି ଉଠ। ଯଦି ପ୍ରକୃତରେ ଓବିସି ରକ୍ତ ଅତିବାହିତ ହଉଛେ, ଦେହରେ ପ୍ରଭାବିତ ହଉଛେ, ତାହେଲେ ଜାଗି ଉଠ। ମୁଁ କହି ଦଉଛେ, ଏଠି କୌଣସି ଏସସି କି ଏସଟି ଓବିସି ରେ ଭାଗ କେ ନେଇ ଦେବାର, ଏଇଟା ତମେ ପ୍ରଥମେ ଜାଣି ରଖ। ଆମେ ଅଛୁ ଓଡ଼ିଶା 52% ଅଛୁ। 52% ଲୋକ ଆମକେ 11% ଦଉଛନ୍। ଯଦି 52 ଲୋକେ 11 ଖଲି ଭାତ ଦେବା ଲାଗି କହିବେ ବେଲେ 52 ଲୋକ କେନ୍ତା କରି ଭାତ କରି କରି ଖାଇବେ ଆଉ କେନ୍ତା କରି ତମର ପିଲା ଛୁଆ ଚାକିରି ପାଇବେ, ସେ କଥା ଚିନ୍ତା କର। ସେଥିର ଲାଗି 52 ଲୋକ 11% ଦେବା ଦ୍ୱାରା ଓବିସି ମାନେ ଚାକିରିରୁ ବଞ୍ଚିତ ହଉଛନ୍। ଏଇ କଥା ପ୍ରଥମେ ଜାଣି ରଖ। ଯଦି ଏଇ 52% ଯେନ୍ ଦିନ ପର୍ଯ୍ୟନ୍ତ ସରକାର ନେଇ ଦେବା, ସେ ପର୍ଯ୍ୟନ୍ତ ତମର ପିଲା ଛୁଆ ଚାକିରି ନାଇଁ ପାଏ। ରାଜରାସ୍ତାରେ ଏନ୍ତା ଡ ଡ ବୁଲି ବୁଲବା, ଦାଦନ ଖଟି ଯିବା। ଲାଷ୍ଟଲି ଦାଦନ ଖଟି କରି ନିଜର ଶରୀର, ମୃତ୍ୟୁ ଶରୀର ଘରକେ ଆସବା। ଆର୍ ହେଟା ପ୍ରାୟ ଏ ଅଞ୍ଚଳରେ ଦେଖା ଦଉଛେ, ଏଟାକେ ଜାଣି ରଖ। ତେଣୁକରି ଆମର ପିଲା ଛୁଆର ଭବିଷ୍ୟତ ଗଢ଼ବା ପାଇଁ, ଆମର ପିଲା ଛୁଆର ମଙ୍ଗଳ ପାଇଁ ଆଜି ଆମେ ରାଜରାସ୍ତାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୌଧୁରୀ ବିକାଶ ପଟେଲଙ୍କ ନେତୃତ୍ୱରେ ଆଜି ଆମେ ରାଜରାସ୍ତାରେ ଠିଆ ହେଇଛୁ। ତାଙ୍କର ବନ୍ଦ ଡାକରାକେ କଳାହାଣ୍ଡି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସ୍ୱୀକାର କରିକି ଆଜି ଧର୍ମଗଡ଼ ଚାରି ଛକ ଠାରେ ଆଜି ଆମେ ରାଜରାସ୍ତାରେ ଭାରତ ବନ୍ଦ ଡାକରାରେ ଆମେ ସାମିଲ ହେଇଛୁ, ଏଇଟା ଜାଣି ରଖ।